ଆନିମଲ ଫିଲ୍ମ ପରେ 6 ମାସର ବ୍ରେକ୍ ନେବେ ରଣବୀର। ରଣବୀର କପୁର ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ତାଙ୍କ ଲୁକ୍ ଏବଂ ତାଙ୍କ ଫିଲ୍ମ ପାଇଁ। ତାଙ୍କର ଟିକେ ଝଲକ ଦେଖିବା ପାଇଁ ଦର୍ଶକମାନେ ଚାହିଁ ବସିଥାନ୍ତି। ତାଙ୍କର ଫିଲ୍ମ ସବୁବେଳେ ସୁପରହିଟ୍ ହିଁ ହୋଇଥାଏ। ବର୍ତ୍ତମାନ ଏକ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ରଣବୀର କପୁର ତାଙ୍କର ଆଗାମୀ ଫିଲ୍ମ ଆନିମଲ ପାଇଁ ଚର୍ଚ୍ଚାରେ ରହିଛନ୍ତି। ଏ ଫିଲ୍ମରେ ରଣବୀରଙ୍କ ସହ ମୁଖ୍ୟ ଭୂମିକାରେ ନଜର ଆସିବେ ରଶ୍ମିକା ମନ୍ଦନା। ରଣବୀର ପ୍ରଫେସନାଲ ଲାଇଫ୍ ସହିତ ନିଜ ପର୍ସନାଲ ଲାଇଫ୍ ପାଇଁ ମଧ୍ୟ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ରଣବୀର କପୁର ଏବେ ଫିଲ୍ମରୁ ବିରତି ନେବାକୁ ନିଷ୍ପତ୍ତି ନେଇଛନ୍ତି। ରଣବୀର 6 ମାସ ପାଇଁ ବିରତି ନେବାକୁ ଯାଉଛନ୍ତି। ସେ ତାଙ୍କ ଝିଅ ରାହାଙ୍କ ପାଇଁ ଏହି ବିରତି ନେବାକୁ ଯାଉଛନ୍ତି, ଯାହାଫଳରେ ତାଙ୍କ ସହିତ ଅଧିକ ସମୟ ବିତାଇ ପାରିବେ। ରଣବୀର କପୁର ତାଙ୍କର ବ୍ୟକ୍ତିଗତ ଜୀବନକୁ ବହୁତ ଉପଭୋଗ କରୁଛନ୍ତି। ରଣବୀର ଜାତୀୟ ପୁରସ୍କାର ବିଜେତା ଆଲିଆ ଭଟ୍ଟଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର ଏକ ଝିଅ ରହିଛି। ନିକଟରେ ଏକ ଇଣ୍ଟରଭ୍ୟୁରେ ରଣବୀର ଝିଅ ରାହାଙ୍କ ସହ ବଣ୍ଡିଂ ବିଷୟରେ ମଧ୍ୟ କହିଥିଲେ। ରଣବୀର ଜୁମ୍ରେ ନିଜ ଫ୍ୟାନ୍ସଙ୍କ ସହ କଥା ହେଉଥିଲେ। କଥାବାର୍ତ୍ତାରେ ରଣବୀର କପୁର ସ୍ୱୀକାର କରିଛନ୍ତି, ରାହାଙ୍କ ଜନ୍ମ ପରେ ସେ ପ୍ରାରମ୍ଭିକ ମାସରେ ସେ ତାଙ୍କ ଝିଅ ସହିତ ସମୟ ବିତାଇ ପାରିନଥିଲେ। ଏ କାରଣରୁ ସୁଟିଂରେ ସେ ବ୍ୟସ୍ତ ଥିଲେ। ତେବେ ରଣବୀର ନିଶ୍ଚିତ କରିଛନ୍ତି ଯେ ଚଳଚ୍ଚିତ୍ରରୁ ସେ 6 ମାସ ବିରତି ନେବେ, ଯାହାଦ୍ୱାରା ସେ ତାଙ୍କର ଝିଅ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବେ। ରଣବୀର ତାଙ୍କର ପ୍ୟାରେଣ୍ଟାଲ ଡ୍ୟୁଟି ଉପରେ ଅଧିକ ଧ୍ୟାନ ଦେବାକୁ ଯାଉଛନ୍ତି, କାରଣ ଆଲିଆ ତାଙ୍କର ଆଗାମୀ ଫିଲ୍ମ ଜିଗା ପାଇଁ ସୁଟିଂରେ ବ୍ୟସ୍ତ ରହିବାକୁ ଯାଉଛନ୍ତି। ରଣବୀର ବାର୍ତ୍ତାଳାପରେ କହିଛନ୍ତି, ରାହା ଚାଲିବା ଆରମ୍ଭ କରିଛନ୍ତି ଏବଂ ଜିନିଷଗୁଡ଼ିକୁ ଚିହ୍ନିବା ମଧ୍ୟ ଆରମ୍ଭ କରିଛନ୍ତି। ସେ ତାଙ୍କ ଆଖପାଖର ଲୋକଙ୍କୁ ବହୁତ ଭଲ ପାଉଛନ୍ତି। ରଣବୀର କହିଛନ୍ତି, ରାହା ଧୀରେ ଧୀରେ କହିବାକୁ ଚେଷ୍ଟା କରୁଛନ୍ତି। ଆଜି ରାହା ମାମା ଏବଂ ପାପା ଡାକିବାକୁ ଚେଷ୍ଟା କରୁଛନ୍ତି। ରଣବୀର ଫେଜ୍କୁ ବହୁତ ସୁନ୍ଦର ବୋଲି କହିଛନ୍ତି। Bureau report, News Alert 24x7।